ଶିକ୍ଷକଙ୍କ ମୃତ୍ୟୁ, ପରିବାରକୁ ଘୋଟି ଆସିଛି ବିପଦ। ବଉଳକୁଣି ପଞ୍ଚାୟତ ଅରୁଣନଗର ନିବାସୀ ବିଜୟ କୁମାର ନାୟକ, ବୟସ 53 ବର୍ଷ, ଜଗମୋହନ ଉଚ୍ଚ ବିଦ୍ୟାଳୟ ବାରଡାଙ୍ଗଠାରେ ଏକ୍ସ ଲେଭେଲ୍ ଭି ଗଣଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ରାମନଗର ଉଚ୍ଚ ବିଦ୍ୟାଳୟର ନିରୀକ୍ଷକ ଭାବରେ ଦାୟିତ୍ୱ ତୁଲାଉଥିଲେ। ପରୀକ୍ଷାର ଶେଷ ଦିବସ ଅର୍ଥାତ୍ 7 ତାରିଖ ଶନିବାର ଦିନ ନିଜ ବାସଭବନ ଅରୁଣନଗରଠାରୁ ରାମନଗର ଅଭିମୁଖେ ବାଇକ୍ରେ ଯିବା ଯୋଗେ ଆମ୍ବେଲାଇଠାରେ ରାସ୍ତାକଡ଼ରେ ଗଦା ହୋଇଥିବା ବାଲି ଉପରକୁ ଚଢ଼ି ଯାଇଥିଲା ତାଙ୍କ ବାଇକ୍ ଓ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ଶିକାର ହୋଇଥିଲେ ବିଜୟ। କଟକ ଏସ୍ସିବି ମେଡ଼ିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। ହାତ ଗୋଡ଼ ସବୁ ପ୍ଲାଷ୍ଟର କରାଯାଇଥିଲା। ହେଲେ ଛାତିରେ ହେଉଥିବା ଯନ୍ତ୍ରଣାକୁ ସେତେଟା ଗୁରୁତ୍ୱ ଦେଇନଥିଲେ ବିଜୟ। କିନ୍ତୁ ଆଜି ଛାତିରେ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରି ପୁଣି ଥରେ କଟକ ଏସ୍ସିବିକୁ ଯାଇଥିଲେ ବିଜୟ। କିନ୍ତୁ ଏକ୍ସରେ, ଇଏମ୍ଆର୍ ପରୀକ୍ଷା ହେବା ପୂର୍ବରୁ ଜୀବନ ଯୁଦ୍ଧରେ ହାରିଯାଇଥିଲେ ବିଜୟ। ଏସ୍ସିବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଚାକିରି ଆହୁରି 7 ବର୍ଷ ଥିଲା, ପରିବାରର ଦାୟିତ୍ୱ ସରିନଥିଲା, ଅନେକ ଛାତ୍ରଙ୍କୁ ବିଜୟୀ କରିବାର ଥିଲା। ହେଲେ ସମସ୍ତଙ୍କୁ ଦୁଃଖର ସାଗରରେ ଠେଲି ଦେଇ ଆରପାରିକୁ ଚାଲିଗଲେ ବିଜୟ ସାର୍। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ପରିବାରକୁ ସରକାରୀ ସାହାଯ୍ୟର ଦାବି ରଖିଛନ୍ତି ପଞ୍ଚାୟତବାସୀ। ଏହି ଦୁଃଖଦ ସମୟରେ ପରିବାର ପାଇଁ ଅନେକ ଦୁଃଖ କଷ୍ଟ ଆଗେଇ ଆସିଛି ଏବଂ ଏହା ସହିବା ପରିବାର ପାଇଁ କଷ୍ଟକର ହୋଇପଡ଼ିଛି। ସମସ୍ତଙ୍କୁ ଶୋକ ସନ୍ତପ୍ତ କରାଇ ଅଫେରା ରାଜ୍ୟକୁ ଫେରି ଚାଲିଯାଇଛନ୍ତି ବିଜୟ ସାର୍।
ଆପଣ ପରିଚୟଟା ଦେଲେ।
ମୋ ନାଁ ହେଉଛି ଅବନ୍ତୀ ଗାରୁ। ଏଇ ଅରୁଣନଗର ଗ୍ରାମର ଜଣେ ବାସିନ୍ଦା। ଯିଏ ମଲେ ଆଜି, ତାଙ୍କ ନାଁ ହେଉଛି ବିଜନ କୁମାର ନାୟକ।
କ'ଣ ଥିଲେ?
ସେ ଜଣେ ଶିକ୍ଷକ ଥିଲେ, ଏକ୍ସ କ୍ୟାଡର ଲେବୁଲ ଭି ଟିଚର ଥିଲେ, ବାରଡାଙ୍ଗରେ ଶିକ୍ଷକତା କରୁଥିଲେ। ବର୍ତ୍ତମାନ ଯେଉଁ ମାଟ୍ରିକ ପରୀକ୍ଷା ଚାଲୁଛି, ଶନିବାର ଯେଉଁ ଶେଷ ପରୀକ୍ଷା 7 ତାରିଖରେ ଥିଲା, ସେ 7 ତାରିଖରେ ସେ ରାମନଗର ସ୍କୁଲରେ ଗାର୍ଡ଼ ହିସାବରେ ପଢ଼ିଥିଲେ ଏବଂ ସକାଳୁ ଗାର୍ଡ଼ ରହିବା ପାଇଁ ସେ ଯାଉଥିଲେ, ବାଇକ୍ରେ ଯାଉଥିଲେ। ହଠାତ୍ ବାଲିରେ ବାଇକ୍ଟି ଖସିଯିବାରୁ ସେଠାରେ ସେ ପଡ଼ିଯାଇଥିଲେ। ପଡ଼ିବା ଭିତରେ ତାଙ୍କର ହାତ ଗୋଡ଼ ଦୁଇଟି ସେଟା ଆମ୍ବେଲାରି ପାଖରେ ପଡ଼ିଥିଲେ।
କୋଉ ଜାଗାରେ ପଡ଼ିଥିଲେ?
ବାଇକ୍ରେ ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ଛାତିରେ ଜୋର ମାଡ଼ ହେଇଥିଲା। ସାଙ୍ଗେ ସାଙ୍ଗେ ତାକୁ ସେଠାରୁ ଟେକିକିରି ଆଣିକିରି କଟକ ଏସ୍ସିବିକୁ ନେଇଥିଲେ। ଏସ୍ସିବିକୁ ନେଇ ଚିକିତ୍ସିତ କରାଉଥିଲେ ଏବଂ ସେଠାରେ ଚିକିତ୍ସା ପାଇଲା ପରେ ତାଙ୍କର ଗୋଡ଼ ହାତ ବାନ୍ଧି ଦେଇଥିଲେ ଏବଂ ଛାତିରେ ଯନ୍ତ୍ରଣା ଟିକେ ଟିକେ ହେଉଥିଲେ। ବୋଧେ ଛାତିରେ ଜୋର ମାଡ଼ ହେଇନାହିଁ ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ଛାତିରେ ଜୋର ଯନ୍ତ୍ରଣା ହେଲା, ସେତେବେଳେ ପୁଣି ଯେତେବେଳେ ଏସ୍ସିବିକୁ ଫେରେଇକି ନେଲେ, ଛାତି ଯେତେବେଳେ ଏକ୍ସରେ କରିବାକୁ ଯାଉଥିଲେ ବା ଛାତିରେ ଏମ୍ଆର୍ଆଇ କରିବାକୁ ଯାଉଥିଲେ, ତା ପୂର୍ବରୁ ଯେତେବେଳେ ତାଙ୍କୁ ସାଲାଇନ୍ ଦେବା ପାଇଁ ଡାକ୍ତର ଆସିଥିଲେ, ସାଲାଇନ୍ ତାଙ୍କ ଦେହରେ ଚାଲୁନଥିଲା। ହଠାତ୍ ଯେତେବେଳେ ଡାକ୍ତର ତାଙ୍କର ହାର୍ଟବିଟ୍ଟାକୁ ଚେକ୍ କରିଥିଲେ, ସେତେବେଳେ ହାର୍ଟବିଟ୍ ତାଙ୍କର ଧୀରେ ଧୀରେ ବନ୍ଦ ହେବାକୁ ଲାଗୁଥିଲା। ହଠାତ୍ ଡାକ୍ତର ବିବ୍ରତ ହେଇଯାଇଥିଲେ ଏବଂ ଚିକିତ୍ସା ଯୋଗାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଚିକିତ୍ସା ମଧ୍ୟ ଯୋଗାଇଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିନଥିଲେ। ସେ ମୃତ୍ୟୁବରଣ କରିଥିଲେ। ସେ ପେଶାରେ ଜଣେ ଶିକ୍ଷକ ଥିଲେ। ତାଙ୍କ ପରିବାରର ଅବସ୍ଥା ବହୁତ ଖରାପ। ସେ ତାଙ୍କରି ରୋଜଗାରରେ ହିଁ ତାଙ୍କର ପରିବାର ପ୍ରତିପୋଷଣ ହୁଏ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରେ କି ସେହି ଶିକ୍ଷକକୁ ଯଦି କିଛି ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦିଆଯାଏ, ତାହେଲେ ଆମେ ଗ୍ରାମବାସୀ ଖୁସି ହେବୁ ଏବଂ ଆମେ ପଞ୍ଚାୟତବାସୀ ମଧ୍ୟ ସେଥିପ୍ରତି ଖୁସି ହେବୁ।
ଥିଲା ଟିକେ କହିଲେ।
ଶନିବାର ଦିନ 7 ତାରିଖ ଦିନ ସନ୍ଧ୍ୟାରେ ସକାଳ 6ଟା ସମୟରେ ଯାଉଥିଲେ ରାମନଗର ସ୍କୁଲକୁ। ସ୍କୁଲ ଯିବା ଅବସ୍ଥାରେ ମୋଟର ସାଇକେଲ ଦୁର୍ଘଟଣା।
କୋଉ ସ୍କୁଲରେ ପଢୁଥିଲେ?
12ଟା।
ଆଚ୍ଛା, କ'ଣ ହେଇଥିଲା?
7 ତାରିଖ ଦିନ ଶନିବାର ଦିନ ସକାଳ 6ଟାରେ ରାମନଗର ସ୍କୁଲରେ ମାଟ୍ରିକ ପରୀକ୍ଷା ପିଲାଙ୍କର ହେଉଥିଲା, ଯାଇଥିଲୁ। ଯିବା ଅବସ୍ଥାରେ ମୋଟର ସାଇକେଲ ଦୁର୍ଘଟଣା ହେଇ ହାତ ଗୋଡ଼ ଭାଙ୍ଗିଗଲା। ଆଉ ଆଣିକି ଆମେ ଗଲୁ କଟକ ମେଡ଼ିକାଲ। ଯାଇକି ଛାତି ମାଡ଼ ହେଇଥିଲା ଆଉ ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା। ତାକୁ ଆମେ କଟକରୁ ଆଣି ଘରେ ରଖିଥିଲୁ। ଫେର ଆଜି ଆମେ ନେଇଗଲୁ, ଛାତିର ପେନ୍ ହେଲା ଜୋରେ, ଆମେ ନେଇକି ଗଲୁ ଅବସ୍ଥାରେ ସେଇ ଏସ୍ସିବିକୁ ନେଇକି ଗଲୁ। ନେଇକି ଜୋରେ ପେନ୍ ହେଲା ଅବସ୍ଥାରେ ସେ
ଇଏ କ'ଣ କୋଉ ମେଡିକାଲ ଚିକିତ୍ସା? ଏସ୍ସିବିରେ?
ତମେ ଭୁଲ କରିଥିଲ ଭାଇ, ମତେ କାହିଁକି କ୍ଷମା କରିଦ? ମତେ କ୍ଷମା।
କେନ୍ଦ୍ରାପଡ଼ାରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।